କଟକ ଜିଲ୍ଲା କିଶୋରନଗର ଥାନା ଗିରିଧାରୀ ମଠରୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ଚୋରି। ଗିରିଧାରୀ ମଠ ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ। ଗତକାଲି ରାତିରେ ଠାକୁରଙ୍କ ନୀତିକାନ୍ତି ସାରି 10 ଘଟିକା ସମୟରେ ମଠର ମଠାଧୀଶ ବାବା ତାଲା ପକାଇ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ମଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କ ପ୍ରତିମା ସହିତ ସମସ୍ତ ପାର୍ଶ୍ୱ ଦେବତାଙ୍କୁ ଚୋରି କରି ନେଇଯାଇଥିବା ନେଇ ସକାଳୁ ପୂଜା କରିବା ପାଇଁ ମଠାଧୀଶ ବାବା ଯିବାବେଳେ ମଠର ଚାବି ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା ବହୁ ଦୁର୍ଲଭ ମୂଲ୍ୟର ଆଣ୍ଠୁଆ ଗୋପାଳ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି, ବାଙ୍କବିହାରୀ ମୂର୍ତ୍ତି ସହ ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ମନ୍ଦିର ପରିଚାଳନା କମିଟି ସଭାପତି ରାକେଶ ମହାନ୍ତି ଓ ସମ୍ପାଦକ ନିତ୍ୟାନନ୍ଦ ମହାନ୍ତି କିଶୋରନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ସୁଧାକର ଖଟାଇ, ମୋ ଘର ଆମ ଗ୍ରାମ ହୁଲିପୁର। ଆଜ୍ଞା, ସକାଳୁ ଆମେ ଖବର ପାଇଲୁ ମଠରୁ, ଗିରିଧାରୀ ମଠରୁ ସମସ୍ତ ଠାକୁର ଚୋରି ହେଇଯାଇଛନ୍ତି। ତାପରେ ଆସି ଦେଖିଲୁ ତ ଏଠି ଆଜ୍ଞା, ଏଠି ଆମର 12 ମୂର୍ତ୍ତି ସବୁ ଅଷ୍ଟଦାସ ମୂର୍ତ୍ତି ଚୋରି ହେଇଯାଇଛନ୍ତି। ଆଉ ସକାଳ 7ଟା ବେଳେ ଜାଣିଲୁ। ସେ ତ 1500 ବର୍ଷର ମୂର୍ତ୍ତି ବୋଲିକିରି ଆମେ ବହୁତ ଛୁଆ, ଆମେ ଜନ୍ମ ନଥିଲା ଛୁଆ ବେଳେ ଆମ ବାପା ତା ଆଗ ପୂର୍ବପୁରୁଷମାନେ କରିଥିଲେ। ଆଉ ଗୋଟେ ମଝିରେ ଚନ୍ଦନ ଗଛ ବି ଚୋରି ହେଇଯାଇଥିଲା, ହୁଣ୍ଡି ଆମର ନେଇଯାଇଥିଲେ। ଆମେ ବାରମ୍ବାର ଥାନାରେ ବି ଇନଫର୍ମେସନ୍ କରି ଚାଲିଛୁ। ଆଜି ବି ମଧ୍ୟ ବର୍ତ୍ତମାନ ପୋଲିସ ଆସିକି ଫଳ ନାହିଁ, ସେମାନେ ଆସିକି ଏମିତି ଇନକ୍ୱାରି କରି ବୁଲିବାଲି ଯାଇଥିଲେ, ତାପରେ ଆଉ କିଛି ରେଜଲ୍ଟ ଦେଇନାହାନ୍ତି।
ମୋ ନାଁ ହେଉଛି ନରସିଂହ ଦାସ, ଘର ହୁଲିପୁର। ମୁଁ ତ ଏ 2 ଦିନ ହେଲା ନଥିଲି। ଆଜି ସକାଳୁ ମୁଁ ମର୍ଣ୍ଣିଂ ୱାକ୍ ବି କରିନାହିଁ। ମୋତେ ସେ ଲୁଲୁ ମହାନ୍ତି ଫୋନ୍ କଲେ କଟକରୁ ଯେ ମଠ ଭାଇ ଯାଇଥିଲ କି? ମୁଁ କହିଲି ନାଇଁ, ମୁଁ ଯାଇନି, ଆଜି ମର୍ଣ୍ଣିଂ ୱାକ୍ ବି ଯାଇନି। ନା, ମଠରେ ଚୋରି ହେଇଛି ଜାଣିଛ କି? ନା, ମୁଁ କହିଲି ନାଇଁ, ଜାଣିନି। ନା, ମୋତେ ସେ ପ୍ରେସିଡେଣ୍ଟ କ'ଣ କହିଲେ ଯେ ଚୋରି ହେଇଛି ବୋଲି। ଆଉ ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଅବିକା ସାଙ୍ଗେ ସାଙ୍ଗେ ଯାଉଛି ମଠକୁ, ଦେଖେ କ'ଣ ଘଟଣା ସତ୍ୟାସତ୍ୟ କ'ଣ ଜାଣିବା। ମୋର ସେ ବିଷୟରେ ଧାରଣା ଜମା ନାହିଁ।
ଶ୍ୟାମସୁନ୍ଦର ଜେନା, ହୋଲିପୁର। କ'ଣ ଆଜ୍ଞା, ମୋ ମଠ ବିଷୟରେ ତ ବହୁତ ଦିନ, ମଠ ଆମର ଐତିହାସିକ ପୀଠ ଏଇଟା, ମାଳିକା ବର୍ଣ୍ଣିତ ମଠ, ବହୁ ପୁରାତନ, ବହୁ ଦୀର୍ଘ ଦିନରୁ ଏଠି ଗିରିଧାରୀ ପୂଜା ପାଇ ଆସୁଛନ୍ତି। ଆଉ ଏ ତ ଗୋଟେ ଏକାଞ୍ଚନ ଜାଗାରେ ଅବସ୍ଥିତ ଅଛି ମଠ ଭିତରେ, କିନ୍ତୁ ଆର କେହି ଚତୁଃପାର୍ଶ୍ୱ ତ ଆଉ କିଛି ଘର ଘାଟ କିଛି ନାହିଁ। ବଣ ଭିତରେ ଏଇ ଜିନିଷଟି ଆମ ପୂର୍ବପୁରୁଷ ଗଠନ କରିଦେଇଛନ୍ତି। ଏଠି ଯୋଗୀ ମାନଙ୍କର ଯିଏ ଏଠି ବହୁ ପ୍ରକାର ଅଞ୍ଚଳର, ବହୁ ଅଞ୍ଚଳ, ପ୍ରାୟ ହାରାହାରି ପାଖାପାଖି 100-200 ଗ୍ରାମର ଅଞ୍ଚଳବାସୀ ଏଠି ଆସିକିରି ଆରାଧ୍ୟ ମଠ ପ୍ରତି ତାଙ୍କ ସହାନୁଭୂତି ପ୍ରକାଶ କରନ୍ତି। କିନ୍ତୁ କେତେବେଳେ କେତେବେଳେ କିଏ କେଉଁ ରୂପରେ ଆସୁଛି, ଆମେ ସାଧାରଣ ଲୋକ ଏହା କ'ଣ ତାକୁ ଜାଣିଛୁ? ତେଣୁ ତା ଭିତରେ ମଠର ଐତିହ୍ୟ, ମଠର ଯଦି ସୁନାମ ଥିଲା, ଆ ଭିତରେ ପଶି ଦୁର୍ବୃତ୍ତମାନେ ପଶି ଚୋରି ଚୋରା କରି ଅସାମାଜିକ ଲୋକ ପଶୁଛନ୍ତି, ମଦ ଗଞ୍ଜେଇ ଖାଇ କୌଣସି ଶୃଙ୍ଖଳା ରଖୁନାହାନ୍ତି। ଏଇସବୁ ଅବସ୍ଥା ଭିତରେ ମଣିଷ ଚାଲିଛି, ଆଉ କ'ଣ କରାଯାଇପାରିବ?
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।